ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପୂର୍ବ ଘୋଷଣା ଅନୁସାରେ ସରକାର ନୂଆଖାଇରେ ରାଜ୍ୟର ଚାଷୀଙ୍କୁ କାଳିଆ ସହାୟତା ଭେଟି ଦେଇଛନ୍ତି। 41 ଲକ୍ଷରୁ ଅଧିକ ଚାଷୀଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ କାଳିଆ ଟଙ୍କା ଯାଇଛି। ପୂର୍ବରୁ ଦୁଇଟି କିସ୍ତିରେ 5000 ଲେଖାଏଁ କରି ମୋଟ 10,000 ଟଙ୍କା ଦିଆଯାଉଥିଲା। ଏବେ ଟଙ୍କାର ପରିମାଣ କମାଇ 2000 ଲେଖାଏଁ କରି ଦୁଇଟି କିସ୍ତିରେ 4000 ଟଙ୍କା ଦିଆଯାଉଛି। ନୂଆଖାଇ ଅବସରରେ ଚାଷୀଙ୍କ ଖାତାକୁ କାଳିଆ ସହାୟତା 2000 ଟଙ୍କା ପହଞ୍ଚିବା ପରେ ଏହାକୁ ନେଇ ମିଶ୍ରିତ ପ୍ରତିକ୍ରିୟା ଆସିଛି। ଚାଷ ଖର୍ଚ୍ଚ ମହଙ୍ଗା ହୋଇଥିବା ଦର୍ଶାଇ କିଛି ଚାଷୀ କାଳିଆ ସହାୟତା ଟଙ୍କାର ପରିମାଣ କମ୍ କହି ସମାଲୋଚନା କରିଛନ୍ତି। ସେହିପରି ଟଙ୍କା ପାଇ ଆଉ କିଛି ଚାଷୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସର୍ଭିକାଲ କ୍ୟାନ୍ସର ବା ଜରାୟୁ କର୍କଟ ବିରୋଧୀ ଲଢ଼େଇ ପାଇଁ ମିଳିଯାଇଛି ଦେଶୀ ଟୀକା। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଏହି ସ୍ୱଦେଶୀ ଟୀକାର ଶୁଭାରମ୍ଭ କରାଯାଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଓ ବାୟୋଟେକ୍ନୋଲୋଜି ମିଳିତ ଭାବରେ ପ୍ରସ୍ତୁତ କରିଥିବା ଭ୍ୟାକ୍ସିନ୍ର ନାଁ ସର୍ଭାଭାକ୍ ରଖାଯାଇଛି। ଏହି ଟୀକାର ମୂଲ୍ୟ ସ୍ଥିର ହୋଇନଥିଲା ବେଳେ ଏହା ସମସ୍ତଙ୍କୁ ସୁହାଇବ ବୋଲି କହିଛନ୍ତି ଟୀକା ନିର୍ମାତା କମ୍ପାନୀର ମୁଖ୍ୟ ଅଦାର ପୁନାୱାଲା। ପ୍ରଥମ ପର୍ଯ୍ୟାୟରେ 10ରୁ 14 ବର୍ଷର ଝିଅଙ୍କୁ ଏହି ଟୀକା ଦିଆଯିବ। ପରୀକ୍ଷଣରୁ ଜଣାପଡ଼ିଛି, ସର୍ଭାଭାକ୍ ଜଣଙ୍କ ଶରୀରରେ ଦ୍ରୁତ ଗତିରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ତେଣୁ ଜରାୟୁ କର୍କଟ ବିରୋଧୀ ମୁକାବିଲାରେ ସ୍ୱଦେଶୀ ଟୀକା ସର୍ଭାଭାକ୍ ସଞ୍ଜୀବନୀ ଭଳି କାମ କରିବ ବୋଲି ଆଶା କରାଯାଉଛି। 2024 ପାଇଁ ରାଜ୍ୟରେ ରାଜନୈତିକ ରଣନୀତି ପ୍ରସ୍ତୁତ କରୁଛନ୍ତି ତିନି ଦଳ। ଏବେଠାରୁ ରାଜନୈତିକ ବାତାବରଣ ସରଗରମ ରଖିବା ପାଇଁ ଆରମ୍ଭ ହୋଇଛି ରାଜନୈତିକ ପ୍ରତିଯୋଗିତା। ଆସନ୍ତା 4 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବେ। 6 ତାରିଖରେ ଦିଲ୍ଲୀରୁ ଫେରିବା ପରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେବା ପାଇଁ ବିଜେଡି ଜୋରଦାର ପ୍ରସ୍ତୁତି ଚଲାଇଛି। ସେପଟେ ରାଜ୍ୟ ବିଜେପି ସଂଗଠନକୁ ସୁଦୃଢ଼ କରିବା ପାଇଁ ଚଳିତ ମାସ ଶେଷ ଭାଗରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅନ୍ୟପଟେ କଂଗ୍ରେସ କହିଛି, ଏନ୍ସିଆରବି ରିପୋର୍ଟ ରାଜ୍ୟ ଓ କେନ୍ଦ୍ରର ଅସଫଳତାକୁ ପଦାରେ ପକାଇଛି। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ଦଳରେ ମତଭେଦ ଦେଖାଦେଇଛି। ଦଳର ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟାକୁ ନେଇ ଦଳର ଗୋଟିଏ ପରେ ଗୋଟିଏ ନେତା ମୁହଁ ଖୋଲୁଛନ୍ତି। ଗତ ରବିବାର ଦିନ ସିଡବ୍ଲ୍ୟୁସି ବୈଠକରେ ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମା ମତଦାତା ସୂଚୀ ସାର୍ବଜନୀନ କରିବା ପାଇଁ ଦାବି କରିଥିଲେ, ଇଲେକ୍ଟ୍ରାଲ ରୋଲ୍। ଏବେ ମନୀଷ ତିୱାରୀ ମଧ୍ୟ ସିରିଜ ଟ୍ୱିଟ୍ କରି ସେଇ ଏକା ପ୍ରସଙ୍ଗ ଉଠାଇଛନ୍ତି। ଅନ୍ୟପଟେ ଏଆଇସିସି ଦାବିକୁ ଖାରଜ କରି କହିଛି, ସାଂଗଠନିକ ନିର୍ବାଚନ ଦଳୀୟ ବ୍ୟାପାର, ତେଣୁ ମତଦାତାଙ୍କର ସୂଚୀକୁ ସାର୍ବଜନୀନ କରିହେବ ନାହିଁ। ଦଳ ଭିତରେ ମତଭେଦ ସତ୍ତ୍ୱେ ଅକ୍ଟୋବର 17 ତାରିଖରେ କଂଗ୍ରେସ ତାର ଅଧ୍ୟକ୍ଷ ନିର୍ବାଚନ କରିବ, ଆଉ 19 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ବିହାର ଗସ୍ତରେ ଯାଇ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ପାଟନାରେ ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଛନ୍ତି। ବିଜେପି ମୁକ୍ତ ଭାରତ ପାଇଁ ସବୁ ବିରୋଧୀ ଦଳ ଏକଜୁଟ ହୋଇ କାମ କରିବା ପାଇଁ କେ ଚନ୍ଦ୍ରଶେଖର ରାଓ ଅପିଲ କରିଛନ୍ତି। 2024 ନିର୍ବାଚନରେ ବିରୋଧୀଙ୍କର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନୀତିଶ କୁମାର ହେବେ କି ବୋଲି କେସିଆରଙ୍କୁ ପ୍ରେସମିଟ୍ରେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ନୀତିଶ କୁମାର ପ୍ରଶ୍ନକୁ ଏଡ଼ାଇ ଯାଇ ମଞ୍ଚରୁ ଉଠି ଯାଉଥିଲେ, ହେଲେ ତାଙ୍କୁ ହାତ ଧରି ବସାଇ ଦେଇଥିଲେ କେସିଆର। ଆଉ ଅତି ଚତୁରତାର ସହ ଉତ୍ତର ଦେଇ କହିଥିଲେ, ନୀତିଶ ଦେଶର ଜଣେ ବଡ଼ ନେତା। ନୀତିଶ ମଞ୍ଚରୁ ଉଠିବା ଆଉ କେସିଆର ତାଙ୍କୁ ଧରି ବସେଇ ଦେବା ଘଟଣା ବେଶ ଚର୍ଚ୍ଚା ତିଆରି କରିଛି। ସେପଟେ ନୀତିଶ କୁମାର ଆଉ କେସିଆରଙ୍କର ଭେଟଘାଟକୁ ସମାଲୋଚନା କରିଛି ବିଜେପି। ଏହା ବିରୋଧୀ ଏକତାର ଏକ ତାଜା କମେଡି ଶୋ ବୋଲି ବିଜେପି କହିଛି। ଘରେ ସାପ ବାହାରିବାରୁ ଘର ଭାଙ୍ଗିବା ପାଇଁ ପ୍ରଶାସନ କହିଲା, ଘର ଭଙ୍ଗାଗଲା। ପ୍ରଶାସନ ଶୀଘ୍ର ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇ ଭୁଲିଗଲା। ସାପ ପାଇଁ ନିଜ ଘର ଭାଙ୍ଗି ଏବେ ପର ପିଣ୍ଡାରେ ଜୀବନ କାଟୁଛନ୍ତି ଭଦ୍ରକର ଭଣ୍ଡାରୀ ପୋଖରୀର ଦାଶରଥୀ ଜେନାଙ୍କର ପରିବାର। 2019 ମସିହାରେ ଦାଶରଥୀଙ୍କର ଝାଟି ମାଟିର ଘରୁ 27ଟି ସାପ ଆଉ 52ଟି ସାପ ଅଣ୍ଡା ବାହାରିଥିଲା। ଏହାପରେ ଅଧିକ ସାପ ଥିବା ସନ୍ଦେହରେ ଘର ଭାଙ୍ଗିବା ପାଇଁ ପ୍ରଶାସନ କହିଥିଲା। 10 ଦିନ ଭିତରେ ପକ୍କା ଘର ଯୋଗାଇ ଦେବା ପାଇଁ ସେହି ସମୟରେ ବିଡିଓ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଯାଏ ଦାଶରଥୀ ଜେନାଙ୍କର ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରିନାହିଁ। ଆଉ ପିଲା ଛୁଆଙ୍କ ସହ ପୁରା ପରିବାର ଅସହାୟ ଅବସ୍ଥାରେ ଅନ୍ୟର ଘରେ ପିଣ୍ଡାରେ ଆଶ୍ରୟ ନେଇ ରହୁଛନ୍ତି। ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ହତ୍ୟାକାଣ୍ଡ ମାମଲା।
ନୂଆ ମୋଡ଼ ନେଇଛି। ମୃତ୍ୟୁ ପୂର୍ବରୁ ଶୁଭଶ୍ରୀଙ୍କର ଶେଷ ଫୋନ୍ କଲ୍ ପୁରା ଘଟଣାର ମୋଡ଼କୁ ବଦଳାଇ ଦେଇଛି। ପୋଲିସ ତଦନ୍ତ ବେଳେ ଜାଣିବା ପାଇଁ ପାଇଛି, ଶୁଭଶ୍ରୀଙ୍କର ମୃତ୍ୟୁର 40 ମିନିଟ୍ ପୂର୍ବରୁ କ୍ରମାଗତ ଭାବରେ ଚିତ୍ତରଞ୍ଜନ ଜେନା ନାମକ ଜଣେ ଯୁବକଙ୍କୁ 7 ଥର କଲ୍ କରିଥିଲେ। ଆଉ ଶେଷ କଲ୍ରେ 27 ସେକେଣ୍ଡ ପାଇଁ ଚିତ୍ତରଞ୍ଜନଙ୍କ ସହ କଥା ହୋଇଥିଲେ ଶୁଭଶ୍ରୀ। ଏହା ଜାଣିବା ପରେ ନୟାଗଡ଼ ଅଞ୍ଚଳର ଚିତ୍ତରଞ୍ଜନ ଜେନାଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା କରୁଛି। ଶେଷ କଲ୍ରେ କ'ଣ କଥା ହୋଇଥିଲେ ଶୁଭଶ୍ରୀ, ସେ ନେଇ ପୋଲିସ ଗୁଡ଼େଇ ତୁଡ଼େଇ ଚିତ୍ତରଞ୍ଜନଙ୍କୁ ପ୍ରଶ୍ନ ପଚାରିଥିବାର ଜଣାପଡ଼ିଛି। ଅନ୍ୟପଟେ ମୃତଦେହର ପାରିପାର୍ଶ୍ୱିକ ସ୍ଥିତି ଆଉ ବେକରେ ଥିବା ଚିହ୍ନ ସନ୍ଦେହକୁ ବଢ଼ାଇ ଦେଇଛି। ଶବ ବ୍ୟବଚ୍ଛେଦ ପାଇଁ ଏଫ୍ଏମ୍ଟିର ବରିଷ୍ଠ ଅଧିକାରୀଙ୍କ ସହ ପୋଲିସ ଆଲୋଚନା କରିଛି। ଶାଶୁଘର ଛାଡ଼ିବା ଏକ ପ୍ରକାର ନିଶ୍ଚିତ ହୋଇଥିଲା ବେଳେ ସାମ୍ନାକୁ ଆସିଛି କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ ଦାଖଲ କରିଥିବା ମେମୋ, ଯେଉଁ ମେମୋରେ ବର୍ଷା ଶାଶୁ ଶ୍ୱଶୁରଙ୍କ ପାଇଁ ଘର ତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ସେ ଚକ୍ରାନ୍ତର ଶିକାର ହୋଇଥିବା ପୁଣି ଥରେ କୋର୍ଟକୁ ଜଣାଇଛନ୍ତି, ଯାହା ଏବେ ଚର୍ଚ୍ଚାରେ ରହିଛି। ଶାଶୁଘର ଛାଡ଼ିବାକୁ ତଳ କୋର୍ଟ ଦେଇଥିବା ରାୟକୁ ମଙ୍ଗଳବାର ଦିନ କାୟମ ରଖିଥିଲେ ଜିଲ୍ଲା ଜଜ୍ କୋର୍ଟ। ଶାଶୁଘର ଅନୁଭବଙ୍କର ପୈତୃକ ଘର ହୋଇଥିବାରୁ ଘର ଛାଡ଼ିବା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ କୋର୍ଟ କହିଥିଲେ। ମାଲକାନଗିରି କୋଲଗଣ୍ଡା ସେବାଶ୍ରମରେ ଅଜଣା ରୋଗର ଆତଙ୍କ। 3 ଦିନରେ ଗଲାଣି 2 ଛାତ୍ରଙ୍କର ଜୀବନ। ଏବେ 20ରୁ ଅଧିକ ପିଲା ଅଜଣା ରୋଗରେ ଆକ୍ରାନ୍ତ ହୋଇ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପିଲାଙ୍କର ଗୋଡ଼ ହାତ ଫୁଲି ଯାଉଛି, ପେଟ ମୁଣ୍ଡ ବ୍ୟଥା ସହ ଭୀଷଣ ଜ୍ୱର ହେଉଛି। ଏ ଖବର ପାଇବା ପରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସେବାଶ୍ରମରେ ପହଞ୍ଚି ସବୁ ପିଲାଙ୍କର ନମୁନା ସଂଗ୍ରହ କରିଛି। ହେଲେ ପିଲାମାନେ କେଉଁ ରୋଗରେ ଆକ୍ରାନ୍ତ ହୋଇଛନ୍ତି ତାହା ଚିହ୍ନଟ କରାଯାଇପାରୁନାହିଁ। ସେହିପରି ଅଜଣା ରୋଗରେ କେବଳ ପିଲା ଆକ୍ରାନ୍ତ ହେଉଥିବା ବେଳେ ଅନ୍ୟ କେହି ସଂକ୍ରମିତ ହୋଇନଥିବାରୁ ଫୁଡ୍ ପଏଜନିଂ ହୋଇଥିବାର ମାଲକାନଗିରି ସିଡିଏମ୍ଓ ସନ୍ଦେହ କରୁଛନ୍ତି। ଆଜି ସାରା ପଶ୍ଚିମ ଓଡ଼ିଶା ପାଳନ କରିଛି ନୂଆଖାଇ ପର୍ବ। ଏଥିପାଇଁ ପଶ୍ଚିମ ଓଡ଼ିଶାରେ ଉତ୍ସବର ମାହୋଲ। ଇଷ୍ଟଦେବୀ ମା ସମଲେଇଙ୍କଠାରେ ନବାନ୍ନ ଲାଗି ହେବା ପରେ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଳିତ ହୋଇଛି। ନୂଆଖାଇକୁ ନେଇ ଘରେ ଘରେ ଶ୍ରଦ୍ଧା, ଉଲ୍ଲାସ ଆଉ ଖୁସିର ମାହୋଲ ଖେଳିଯାଇଛି। ସବୁଠି ମହକି ଉଠୁଛି ପିଠାପଣାର ବାସ୍ନା। ନୂଆଖାଇ ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ପ୍ରଥମ ଅମଳ ଧାନକୁ ଇଷ୍ଟଦେବୀଙ୍କୁ ଲାଗି କରିବା ପରେ ନୂଆ ପୋଷାକ ପିନ୍ଧି ପରିବାର ବର୍ଗ, ବନ୍ଧୁବାନ୍ଧବ ଏକାଠି ହୋଇ ନବାନ୍ନ ଭକ୍ଷଣ କରିଛନ୍ତି। ନୂଆଖାଇ ପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ନୂଆଖାଇ ଭେଟଘାଟର ଆସର ଜମିଛି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।